ବଳାତ୍କାର ଅଭିଯୋଗରେ ବନ୍ଧା ହେଲେ କୋଚିଂ ଶିକ୍ଷକ। ଗୁରୁ ଶିଷ୍ୟରେ ଲାଗିଛି କଳଙ୍କ। ଲୋକଲୋଚନକୁ ଆସିଛି ଲଜ୍ଜାର ବିଷୟ। କାମନାର ବାସନାରେ ଅନ୍ଧ ହୋଇ ଶିଷ୍ୟକୁ ବଳାତ୍କାର କରି ଜେଲର ଅନ୍ଧାରୀ କୋଠରୀକୁ ଗଲା ଭିନ୍ନକ୍ଷମ ଶିକ୍ଷକ। ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ସୁନାପେଣ୍ଟ ପଞ୍ଚାୟତ ମାଟିହୁଡ଼ି ସାହିରେ ଗୌତମ ମହାନ୍ତ ଚଲାଇଥିଲେ ନିଜସ୍ୱ କୋଚିଂ ସେଣ୍ଟର। ଏହି ଅଞ୍ଚଳର ବିଭିନ୍ନ ସରକାରୀ ବିଦ୍ୟାଳୟରେ ପଢ଼ୁଥିବା 60ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଭିନ୍ନକ୍ଷମ ସତ୍ତ୍ୱେ ଚଲାଉଥିଲା କୋଚିଂ ସେଣ୍ଟର। କାମନା ବାସନାରେ ଅନ୍ଧ ହୋଇ ଭୁଲିଗଲା ରସିକିଆ କୋଚିଂ ଶିକ୍ଷକ ଗୁରୁ ଶିଷ୍ୟ ମଧ୍ୟରେ ପବିତ୍ର ସମ୍ପର୍କ। ନାବାଳିକା ଛାତ୍ରୀକୁ କରିଥିଲା ବଳାତ୍କାର। ଛାତ୍ରୀଙ୍କ ପରିବାର ଜାଣିବା ପରେ ହରିଚନ୍ଦନପୁର ଥାନାରେ କରିଥିଲେ ଲିଖିତ ଅଭିଯୋଗ। ଅଭିଯୋଗକୁ ଆଧାର କରି ହରିଚନ୍ଦନପୁର ସବ୍ ଇନ୍ସପେକ୍ଟର ଦ୍ୱାରିକାନାଥ ସେଠୀ ଚଲାଇଥିଲେ ତଦନ୍ତ। ତଦନ୍ତର କିଛି ସତ୍ୟତା ସୁରାଗ ପାଇ କୋଚିଂ ସେଣ୍ଟର ମାଲିକ ଶିକ୍ଷକ ଗୌତମ ମହାନ୍ତଙ୍କୁ ଉଠାଇ ଆଣିଲା ପୋଲିସ। ଡାକ୍ତରୀ ମାଇନା ହେବା ପରେ ରସିକିଆ ଭିନ୍ନକ୍ଷମ ଶିକ୍ଷକ ଗୌତମ ମହାନ୍ତ ହେଲେ କୋର୍ଟ ଚାଲାଣ। ଏବେ ସାଧାରଣରେ ଆଲୋଚନା, ବାଡ଼ି ଯଦି ଫସଲ ଖାଏ ଉଙ୍କିପ୍ତି ଭଳି କାହା ଭରସାରେ ବାପା ମା ପିଲାଙ୍କୁ ଛାଡ଼ିବେ ପାଠ ପଢ଼ିବାକୁ? କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।